ଖଣ୍ଡେଇ ଢାବା କଟକର। Hand wash, hand wash. ହାତ ଟିକେ ଧୋଇଦେବା। ଏ କ'ଣ କଲର୍ ହେଇଛି? କ'ଣ ହବ ଖାଇବା? ନା, ଖାଇବା କ'ଣ ହବ? ମଟନ୍ କ'ଣ ଆସିବ? ମଟନ୍ କରି କେତେ? ହଁ, 150। ଭାତ ତା ସହିତ? ଭାତ କେତେ? 25 ଦେଇଦେ। ମଟନ୍ ଭାତ ଭଲ ପିସ୍ଟେ ଦେବୁ। କେତେ ପିସ୍? ଭଲ ପିସ୍ ମଟନ୍। ଆଳୁ ରହିବ? ଆଳୁ ଝୋଳ ଫୋଳଟେ ଦେବୁ। ଆଉ ତା ସହିତ ଆଉ କ'ଣ ରହିବ? ହଁ, ନାଇଁ, ମଟନ୍ ଭାତ ନାଇଁ, ଭଲ ପିସ୍ଟେ ଆଣିବ। ହୋଟେଲ ଖଣ୍ଡେଇ, ଜଗତପୁର। ବିରାଟ ବଡ଼ ହୋଟେଲ, ପ୍ରବଳ ଭିଡ଼। ଲଙ୍କା ଥୁଆ ହେଇଛି, ଲୁଣ ଥୁଆ ହେଇଛି, ଦେଶୀ ଷ୍ଟାଇଲ୍ ଆଉ। ବିରିୟାନୀ ବି ଅଛି। ମୋ ପାଇଁ ଖାଇବା ଆଣିକି ଆସିଲା। ହଁ, ଆଳୁ କାହିଁ ଅଛି? ଆଳୁ ଟିକେ ଏକ୍ସଟ୍ରା କଲେ ଦେବୁ ତ?
ଦେଖିବା, ଥିବ ବୋଲି ମୁଁ ଆଣିବି।
ଆଉ ଟିକେ ଲଙ୍କା, ଲୁଣ, ପିଆଜ ଟିକେ ଦେ। ଖଣ୍ଡେଇ ଢାବା, ଭାତ, ଡାଲି, ମଟନ୍ 4 ପିସ୍ ଦେଇଛି, ଆଳୁ ଦେଇଛି, 5 ପିସ୍ ଦେଇଦେଇଛି ମୋତେ। ଆଉ ବହୁତ ବଢ଼ିଆ ହେଇଛି। ଲୁଣ ଟିକେ ନେଇଆସିବା। ଲଙ୍କା ଟିକେ ନେଇ ଆସିବା। ଖାଇବା ଷ୍ଟାର୍ଟ କରିବା। ଡାଲି ଟିକେ ଗୋଳେଇ ଦେବା ଆଗ। ଗରମ ପ୍ରବଳ। ଆଗ ଭାତଟା ଆଇଁଷ ସହିତ ଖାଇବାନି। ଓ, ବ୍ୟୁଟିଫୁଲ୍ ଟେଷ୍ଟ। ହଁ, ଏ ଆଳୁଟାକୁ ପୁରା ଆପଣ ଚକଡ଼ି ଖାଇବେ, ପୁରା ଅଲଗା ଲାଗିବ। ମୁଁ ଖାଇଲା ଟାଇମ୍ରେ ଭିଡ଼ିଓ କରିପାରୁନାହିଁ, ଯେହେତୁ ଏତେ ଭୋକ। ଓ, ପିସ୍ ଦେଖୁନାହାନ୍ତି, ପୁରା ପିସ୍ ଗୁଡ଼ା ବି ଦେଖନ୍ତୁ, ମସ୍ତ ପିସ୍। ଧନ୍ୟବାଦ। ଏ ଭାଇ, ଆମର ଲେମ୍ବୁ ପିଆଜ ଆଣିଦେଲା। ହଁ, ଲେମ୍ବୁ, ଗୋଲ ଗୋଲ ପିଆଜ। ବେଶୀ ପଇସା ନୁହେଁ ଆଜ୍ଞା, ମାତ୍ର 150ରେ।
ବଡ଼ ଲୁଣ ଟିକେ, ଲୁଣଟା ଖୋଲି ଦଉ, ବାହାରୁନି। ହୁଁ, ହଁ, କଣା ଅଛି। ଆଉ ଗୋଟେ ଦେ। ହଁ, କେତେ ରେ ବାପ।
ଆମର ଆଉ ଡ୍ରାଇଭର ଅଛି।